26 ନଭେମ୍ବର ୨୦୦୮ ମୁମ୍ବାଇ ବିସ୍ଫୋରଣରେ ମୃତ ବ୍ୟକ୍ତିଙ୍କ ସ୍ମୃତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି। ମୃତାହତଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ସମବେଦନା ଜଣାଇବା ସହ ଦେଶର ଏକତା ଓ ଅଖଣ୍ଡତା ବଜାୟ ରଖିବାକୁ ପ୍ରତିଟି ଭାରତୀୟଙ୍କୁ ନିବେଦନ କରିଛନ୍ତି। ୧୪ ବର୍ଷ ତଳେ ଏହି ଦିନରେ ଭାରତ ସମ୍ବିଧାନ ଓ ନାଗରିକ ଅଧିକାର ଉତ୍ସବ ପାଳନ କରୁଥିବା ବେଳେ ମୁମ୍ବାଇରେ ଘଟିଥିଲା ଆତଙ୍କବାଦୀ ଆକ୍ରମଣ। ଏହି ଦିନକୁ ପ୍ରତିଟି ଭାରତୀୟ ମନେ ରଖିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁପ୍ରିମକୋର୍ଟରେ ଆୟୋଜିତ ସାମ୍ବିଧାନିକ ପାଳନ ଉତ୍ସବରେ ଯୋଗଦେଇ କହିଛନ୍ତି। ସେ ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକର ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିଚାରଣ କରିବା ସହ ୧୪ ବର୍ଷ ତଳେ ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ସ୍ମୃତିଚାରଣ ମଧ୍ୟ କରିଛନ୍ତି। ଏହି ସିରିଜ ଆକ୍ରମଣରେ ୧୭୪ ଲୋକଙ୍କର ଜୀବନ ଯାଇଥିବା ବେଳେ ୩୦୦ରୁ ଅଧିକ ଲୋକ ଆହତ ହୋଇଥିଲେ। ମୃତ ବ୍ୟକ୍ତିଙ୍କ ମଧ୍ୟରେ ଥିଲେ ୨୦ ସୁରକ୍ଷାକର୍ମୀ ଓ ୨୬ ବିଦେଶୀ ନାଗରିକ। ପାକିସ୍ତାନରୁ ତାଲିମପ୍ରାପ୍ତ ଲସ୍କର-ଇ-ତୋଇବାଙ୍କର ୧୦ ଆତଙ୍କବାଦୀ ଆଖି ବୁଜି ଗୁଳିଚାଳନା କରିବାରୁ ମୁମ୍ବାଇ ସମେତ ସମଗ୍ର ଭାରତ ସ୍ତବ୍ଧ ହୋଇଯାଇଥିଲା। Bureau report, Metro TV Odisha.